ହରିଜନ ଓ ଆଦିବାସୀ ଅଧିକାର ସୁରକ୍ଷା ମହାସଂଘ ମ:ରାମପୁର ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଆଜି 21/8/24 ତାରିଖ ଭାରତର ଦିଲ୍ଲୀରୁ ପଲ୍ଲୀ, ସହରଠାରୁ ଗ୍ରାମ ଏସ୍ସି ଏସ୍ଟି ଅଧିକାର ମହାସଂଘ ଭାରତ ବନ୍ଦ ଡାକରା ଦେଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ରାୟ ପ୍ରକାଶ 1/8/24 ତାରିଖ ଦିନ ମାନ୍ୟବର ଏକ ରାୟ ଏସ୍ଟି ଏସ୍ସିଙ୍କ ସାମ୍ବିଧାନିକ ଆରକ୍ଷଣ ପ୍ରତିନିଧିତ୍ୱ ସମାପ୍ତ କରି ସାଧାରଣ ବର୍ଗରେ ସାମିଲ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହାକୁ ଏସ୍ଟି ଏସ୍ସି ଜାତିରେ ଅନ୍ତର୍ଭୁକ୍ତ ଜନସାଧାରଣ ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟିକ କେନ୍ଦ୍ର, ଯିବା ଆସିବା ଗାଡ଼ି ମଟର ଆଦି ଚକ ବନ୍ଦ କରିଛନ୍ତି। ତଦ୍ୱାରା ଜନସାଧାରଣଙ୍କ ଅସୁବିଧା ଭୋଗିବାକୁ ପଡୁଛି। ମହାସଂଘ ଯୁକ୍ତି ବାଢ଼ିଛନ୍ତି ଯେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 341, 342ରେ ଏସ୍ଟି ଏସ୍ସି ଜାତି ଜନଜାତି ମଧ୍ୟରେ ଉପଜାତିର ତାଲିକା ପ୍ରସ୍ତୁତ କରିବା ଯୁକ୍ତିଯୁକ୍ତ ନୁହେଁ। କେଉଁ ଜାତିକୁ ବାଦ୍ ଦେବା ଅଧିକାର କେବଳ ମହାମହିମ ରାଷ୍ଟ୍ରପତିଙ୍କ କ୍ଷମତାଧୀନ ଅଛି। ଭାରତୀୟ ସମ୍ବିଧାନ ସଂରକ୍ଷଣରେ ଅଣସାମ୍ବିଧାନିକ ହସ୍ତକ୍ଷେପ କରିବାକୁ ଏବଂ ଏସ୍ଟି ଏସ୍ସି ଭାରତୀୟ ସମ୍ବିଧାନ ସଂରକ୍ଷଣରେ ଅଣସାମ୍ବିଧାନିକ ହସ୍ତକ୍ଷେପ କରିବାକୁ ଏବଂ ଏସ୍ଟି ପାଇଁ 16%, ଏସ୍ସିଙ୍କ ପାଇଁ 8% ଏବଂ ଏବିସି ବର୍ଗର 8% ଭାଗ ପଡ଼ିବ ଏବଂ କିଏ କାହାର ଭାଗ ଖାଇପାରିବେ ନାହିଁ ଏବଂ ଏବି ଶିକ୍ଷା ଉଚ୍ଚସ୍ତରୀୟ କୋଚିଂ କରିପାରୁନଥିଲେ ତାଙ୍କ ଭାଗ ସେମାନେ ନେଇପାରିବେ ନାହିଁ। ଉପଜାତି 160ଟି ଏଏସ୍ ଆଇପିଏସ୍ ପଦବୀକୁ ଏନ୍ଏଫ୍ଏସ୍ କରି ସାଧାରଣ ବର୍ଗ ସାମିଲ କରାଯିବ, ସି ବର୍ଗକୁ ଦିଆଯିବ ନାହିଁ ବୋଲି ସର୍ବଭାରତୀୟ ସଂଘ ନିଷ୍ପତ୍ତି ନେଇ ବନ୍ଦ ଡାକରା ଦେଇଛି। ସାଧାରଣତଃ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାସ୍ତରୀୟ ବନ୍ଦ ଡାକରା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ଏକତ୍ରିତ ହୋଇ ବନ୍ଦ ଡାକରାରେ ଅଂଶଗ୍ରହଣ କରିଥିଲେ। ରାମ
ଆମର ST SC joint ମହାସଂଘର ରାମପୁର ବ୍ଲକର ସଭାପତି।
ସାର୍, ଆଜି ଯେନ୍ ମାନେ ଦୁଇ
ତାର ଉଦ୍ଦେଶ୍ୟ ହେଲା ଯେ ଗତ 1/2024ରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ତ ସେଥିରେ ଆମର ଯେଉଁ ସଂରକ୍ଷଣ ନୀତି ଅଛି, ସେ ଭିତରେ ବର୍ଗୀକରଣ ଆଉ କ୍ରିମିଲେୟର ସିଷ୍ଟମ୍ କଲେ, ଯାହାକି ଆମର ଆଗାମୀ ପିଢ଼ି ପାଇଁ ବହୁତ ଅନ୍ଧକାର ଅଛି। କାହିଁକିନା ଜଣେ ଆମର ସଂରକ୍ଷିତ ବ୍ୟକ୍ତି ST ହେଉ କି SC ହେଉ, ଗୋଟିଏ ଥର ସୁବିଧା ପାଇବେ, କିନ୍ତୁ ତା ପର ପିଢ଼ି ଆଉ ପାଇବେନି, ଯେ ଚାକିରି କ୍ଷେତ୍ର ହେଉ କି ଆମର ରାଜନୀତି କ୍ଷେତ୍ର ହେଉ। ତେଣୁ ତାର ବିରୋଧରେ ଆମେ ଆଜି ଏ ସମାବେଶ ଭାରତ ସାରା ସବୁଆଡ଼େ ହେଇଛି। ତ ସମ୍ବିଧାନର ଧାରା 341 ଆଉ 342ର ବିରୁଦ୍ଧାଚରଣ ହେଉଛି। ତେଣୁ ଆମର ST SC organisation ଅନୁଭବ କଲେ କି ଯାହା ଆମ ଆଦିବାସୀ ହରିଜନଙ୍କର ଆଗାମୀ ଦିନରେ କ୍ଷତିକାରକ ହେଉଛି। ତେଣୁ ଏହି ସମାବେଶ କରାହେଲା ମାଧ୍ୟମରେ ଆମ ସରକାର ତଥା ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଏ ନିବେଦନ କରୁଛି କରା କଲୁ କି ଯେ ଏହି ଜଜମେଣ୍ଟର ପ୍ରତ୍ୟାହାର ନିମନ୍ତେ କି ଏହାର ପୁନର୍ବିଚାର ନିମନ୍ତେ। ସେ ରାୟରେ ତ ଆମ ସଂଗଠନ ସନ୍ତୁଷ୍ଟ ନୁହନ୍ତି, କାହିଁକିନା ଆୟ ଗୋଟେ ପିଢ଼ି କରିଗଲେ, ଯେଉଁ ପିଢ଼ି କରିଗଲେ ତ ଦ୍ୱିତୀୟ ପିଢ଼ି ତ ସେ ଆୟ କରୁନାହାନ୍ତି ନା। ତେଣୁ ଦ୍ୱିତୀୟ ପିଢ଼ିର ଭବିଷ୍ୟତ କ'ଣ ହେବ? ସେଥିଲାଗି ଏ ସଂଗଠନ, ଆମ ସଂଗଠନ ST SC ସଂଗଠନ ଏକୁ ଆମେ ଠିକ୍ ମନେ କଲୁ ନାହିଁ। ତେଣୁ ଆଜି ସମାବେଶକୁ ଏଇ ଯେଉଁ ରାୟକୁ ଆମେ ବିରୋଧ କରୁଛୁ।
ଆପଣ ଯେ ଆଜି ସମାବେଶ କରୁଛନ୍ତି, ତାହା ଆପଣ ସଫଳ ହେଲା ବୋଲି ଉଦ୍ବୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ପୁରା ସଫଳ ଅଛି। ତେଣୁ ନିଜେ ଆମେ ଦେଖିଲେ, ଆପଣ ନିଜେ ଦେଖିଲେ, ପୁରା ସଫଳ ହେଇଛି।
ଧନ୍ୟବାଦ।
ଆଉ ଆମର ଯେଉଁ SC ST ମିଳିତ ମହାସଂଘ ହେଇଛେ, ତା'ର ଉପସଭାପତି। ଆଜି ଯେଉଁ ଆମର ବନ୍ଦ ପାଳନ ହେଇଛି, ପ୍ରକୃତିରେ ଆମର ମାନ୍ୟବର ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ଅଗଷ୍ଟ 1ରେ ରାୟ ଶୁଣେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ SC STଙ୍କ ବିରୋଧରେ ଯାଉଛି। ତାଙ୍କୁ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିବା ପାଇଁ ସେଇଟା ରାୟ ପ୍ରକାଶ ପାଇଛି। ତେଣୁ ଆମେ SC ST ମିଳିତ ସଂଘ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ।
ଆଜି ଯେଉଁ ଆପଣ ମାନେ ବନ୍ଦ ଡାକରା କଲେ, ଆପଣ ପ୍ରତି ଗାଁ ଗହଳି ଠାରୁ କେତେ ଲୋକ ପ୍ରାୟ ଆସିଛନ୍ତି?
ସାର୍, ଆପଣ ନିଜେ ଆଖିରେ ଦେଖୁଛନ୍ତି, କେତେ ହଜାର ହଜାର ଲୋକ ପ୍ରତ୍ୟେକ ମାନେ ବ୍ଲକ ସାରା ସବୁ ଗଳି କନ୍ଦିରୁ ଆସିଛନ୍ତି। ଆଉ ମୋତେ ଆଉ ପଚାରିଲେ ମୁଁ ଅଧିକା କ'ଣ କହିବି?
ରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।